ଆଇସ୍କ୍ରିମ୍ ଦେବା ବାହାନାରେ ୩ ନାବାଳିକାକୁ ଦୁଷ୍କର୍ମ, ଜଣେ ଅଟକ। ମାଲକାନଗିରି ଜିଲ୍ଲାର MV 72 ଅଞ୍ଚଳରେ ଦୁର୍ଲଭ ଏବଂ ଅଭାବନୀୟ ଘଟଣା ଘଟିଛି। ଆଇସ୍କ୍ରିମ୍ କିଣିଦେବା ପ୍ରଲୋଭନ ଦେଇ ୩ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଛି। ପୀଡ଼ିତାମାନଙ୍କ ବୟସ 7 ବର୍ଷରୁ କମ୍ ଥିବା କୁହାଯାଉଛି। ଘଟଣାର ସୂଚନା ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ ଘଟଣା ଗତକାଲି ଘଟିଥିଲା। ଅଭିଯୁକ୍ତ ଜଣେ ଗ୍ରାମବାସୀ ଆଇସ୍କ୍ରିମ୍ କିଣିଦେବା ପ୍ରଲୋଭନ ଦେଖାଇ ୩ ନାବାଳିକାଙ୍କୁ ନେଇ ଅପରାଧ କରିଥିବା ଅଭିଯୋଗ ଉଠିଛି। ଘଟଣା ପରେ ପରିବାର ସଦସ୍ୟମାନେ ତୁରନ୍ତ MV 79 ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। MV 79 ଥାନା IIC କହିଛନ୍ତି ଯେ ଅଭିଯୋଗ ଆଧାରରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରୁଛି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚାଲିଛି। ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ହୋଇଛି। ସାଧାରଣ ଲୋକେ ଏପରି ଅପରାଧକୁ କଠୋର ଶାସ୍ତି ଦେବା ପାଇଁ ପୋଲିସ ଓ ପ୍ରଶାସନକୁ ଦାବି କରିଛନ୍ତି। ଆଇନ ଅନୁସାରେ ପୋଲିସ ମାମଲା ରେଜିଷ୍ଟ୍ରି କରି ତଦନ୍ତ ଜାରି ରଖିଛି। ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାରଙ୍କ ସହ ଈଶ୍ୱର ଆଦକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଆଜି ଆମେମାନେ 79 ଥାନାରେ ଆସିଲୁ। ଆମ ଛୋଟ ଛୋଟ ସାନ ସାନ ଭଉଣୀ ଅଛି ୩ ଜଣ, ତାଙ୍କ ସହିତ ଏମିତି ଦୁଷ୍କର୍ମ ହେଲା, ସେଥିପାଇଁ ଆମେ ଥାନାରେ ଆସିଲୁ। ଆଉ ଏମିତି ଆଉ କାହା ସହିତ ନ ହଉ, ଆମେ ସେଥିପାଇଁ ତାଙ୍କ ଦଣ୍ଡ ଚାହୁଁଛି ଆଇନ ପାଖରୁ। ଏବେ କ'ଣ କହିବେ ନା, ସେମାନେ ଖେଳୁଥିଲେ ଯେମିତି ସବୁଦିନ ଖେଳୁଛି, ସେମାନେ ସେଇଦିନ ବି ଖେଳୁଥିଲେ। ହେଲେ ଯିଏ ସେ ଦୁଷ୍କର୍ମ କରିଛି ସିଏ ତାକୁ ଡାକିଲେ ଯେ ମା ମାନେ ଏଠି ଆସ, ମୋ ଘରେ ଟିକେ ଝାଡ଼ୁ ମାରିଦେବ। ସେମାନେ ଗଲେ ଝାଡ଼ୁ ମାରିବା ପାଇଁ। ହେଲେ ଝାଡ଼ୁ ମାରିଲା ପରେ ତାଙ୍କୁ ସେ କୁରକୁରେ ଟୁରକୁରେ ସ୍ପ୍ରିଙ୍ଗ କିଣିକିନା ଦେଲେ ଖାଇବା ପାଇଁ। ଦେଇକିନା କହୁଛି ଏଠି ବସିକିନା ଖାଅ। ସେମାନେ କହୁଛି ନାଇଁ, ଆମେ ଘରେ ଯିବା, ଖେଳିବା ଆମେ। କହୁଛି ନାଇଁ ଖେଳିବା, ଏଠି ବସିକିନା ଖାଅ, ଖାଇକିନା ତାପରେ ଯାଇକିନା ଖେଳିବ। ତ କହୁଛି ନାଇଁ, ଆମେ ଘରେ ଯିବା। କହୁଛି ନାଇଁ, ଆସ ଘରେ ଭିତରେ ଆସିକିନା ବସିକିନା ଖାଅ, ଖାଇକିନା ତାପରେ ଘରେ ଯିବା। ଆରେ ସେମାନଙ୍କୁ ଘରେ ଡାକିକିନା ନେଇକି ସେ ଯେଉଁ ଦୁଷ୍କର୍ମ ସେଇଟା କରିଲେ। ସେମାନେ ତ କହୁଛି କ'ଣ କରୁଛ, ଆମକୁ ଛାଡ଼ିଦିଅ, ଆମେ ଘରେ ଯିବା। କହୁଛି ନାଇଁ, କିଛି ହେବନି, ବସ ଏଠି ଟିକେ ଟିକେ ସମୟ ପରେ ଯିବ। ସେମିତି କହିକିନା ସେମାନଙ୍କ ସାଙ୍ଗେ ଦୁଷ୍କର୍ମ କରିକିନା ତାଙ୍କୁ ଛାଡ଼ିଦେଲେ। ଆଉ କହୁଛି ଘରେ ଯାଇକିନା କାହାକୁ ମିଶା କହିବନି, ଆଉ ଥରେ ଆସିଲେ ଆଉ ଥରେ ସେ ଏଇସବୁ ଖାଇବା ପାଇଁ ଦେବି ଆମମାନଙ୍କୁ। ବୟସ ହେଉଛି 48 ବର୍ଷ, ଆଉ ଝିଅମାନଙ୍କ ବୟସ, ଗୋଟେ ଝିଅର ବୟସ ହେଉଛି 5 ବର୍ଷ, ଆଉ ଗୋଟେ ଝିଅର ହେଉଛି 6, ଆଉ ଗୋଟେ ଝିଅର 7 ବର୍ଷ। ତିନିଟା ଝିଅ, ସାନ ସାନ ତିନିଟା ଝିଅ। ଏବେ ଆମେ ଚାହୁଁ ଦଣ୍ଡ ହଉ, ଯେତେ ଯେତେ କଡ଼ା ଦଣ୍ଡ ଅଛି ତାକୁ ମିଳିବା ଦରକାର। ଏମିତି ଆଜି ଆମ ଭଉଣୀ ସହିତ ହେଉଛି, ଆଉ ନା ଜାଣେ ସିଏ ଖୋଲା ଏମିତି ବୁଲି ହେଲେ ଆଉ କାହା ଭଉଣୀ ସହିତ ଏମିତି କରିବ, କୌଣସି ଇଏ ଅଛି କି? ଆମେ ଏତିକି ଚାହୁଁଛୁ।